କଟକ ହାଇକୋର୍ଟ ନିକଟ ଏସ୍ବିଆଇ ପଛପଟେ ଥିବା ଅବକାରୀ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଭିତରେ ଫସି ରହିଥିବା ଦୁଇ ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଉଦ୍ଧାର କରାଯାଇଥିବା ଦୁଇ ଜଣ କର୍ମଚାରୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏହି ଘଟଣା ସକାଳ ସମୟରେ ଘଟିଥିବାରୁ ବହୁତ ବଡ଼ ଅଘଟଣରୁ ରକ୍ଷା ପାଇଗଲେ। ଏହି ଘଟଣା ସକାଳ ସମୟରେ ଘଟିଥିବାରୁ ବହୁତ ବଡ଼ ଅଘଟଣରୁ ରକ୍ଷା ହୋଇଗଲା। ଏହା ପାଖରେ ଅନେକ ସରକାରୀ କାର୍ଯ୍ୟାଳୟ ଲାଗିକରି ରହିଛି। ଯଦି ଏହି ଘଟଣା ଦିନ 10ଟା ପରେ ଘଟିଥାନ୍ତା, ତାହେଲେ ଅନେକ ଧନ ଜୀବନ କ୍ଷତି ହୋଇଥାନ୍ତା। କାରଣ ଏଠି ଦିନ 10ଟା ପରେ ସବୁ କାର୍ଯ୍ୟାଳୟର କର୍ମଚାରୀଙ୍କ ସହ ଅନେକ ବାହାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଘଟଣାସ୍ଥଳରେ କଟକ ଅଗ୍ନିଶମ ବାହିନୀର 5ରୁ ଅଧିକ ଗାଡ଼ି ଓ କର୍ମଚାରୀମାନେ ମିଶି ନିଆଁକୁ ଆୟତ୍ତ କରିଥିଲେ। କିଛି ଲୋକଙ୍କ କହିବା ଅନୁସାରେ, ଅବକାରୀ ବିଭାଗର ସିଜ୍ ହୋଇଥିବା 5-6ଟି ମଦ ବାରେଲ ଓ ଲକ୍ଷାଧିକ ଟଙ୍କାର ମଦ ଷ୍ଟୋରରେ ଥିବାବେଳେ ଷ୍ଟୋରକୁ ଲାଗି ଏକ ବେଆଇନ ଉଠା ହୋଟେଲ ରହିଛି। ସେହି ହୋଟେଲ ପାଇଁ ଏଭଳି କାଣ୍ଡ ଘଟିଛି ବୋଲି ଜଣାପଡ଼ିଛି। କଟକ ମେୟର ସୁବାସ ସିଂ, କଟକ ଡିସିପି, ଲାଲବାଗ ଥାନା ଅଧିକାରୀଙ୍କ ସମେତ ମହାନଗର ନିଗମର କର୍ମଚାରୀମାନେ ଆସି ଘଟଣାସ୍ଥଳକୁ ଦେଖିଥିଲେ। କଟକ ମେୟର କହିଛନ୍ତି ଯେ ଏଭଳି ସମ୍ବେଦନଶୀଳ ସ୍ଥାନରେ କିପରି ଅବକାରୀ ବିଭାଗର ଷ୍ଟୋର ରୁମ୍ କରାଯାଇଛି, ଏହାଛଡ଼ା ଏହାକୁ ଲାଗି ହୋଟେଲକୁ ଅନୁମତି ଦେଲା କିଏ ବୋଲି ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକ ମେୟର।
ପ୍ରାୟ ତାର ମାନ ଚେଞ୍ଜ କରାଯାଉନି, ଯାଞ୍ଚ କରାଯାଉନି।
ଯାଞ୍ଚ କରାଯାଉଛି। ଏମାନେ ଜବରଦସ୍ତି, ଆମେ ତିନି ଥର ପାଞ୍ଚ ଥର ଇଭିକ୍ସନ୍ ଏଠି କଲୁ। ପୁରା ରୋଡ଼ ଉପରେ ସାଇଡ଼୍ରେ ହୋଟେଲ, କଟରେ ହୋଟେଲରେ ସେଟଲମେଣ୍ଟ। ଆମର ସବରେଜିଷ୍ଟ୍ର ଅଫିସ୍, ଏଣ୍ଟାୟାର ଲ୍ୟାଣ୍ଡର ସେଟଲମେଣ୍ଟ ଡକୁମେଣ୍ଟ ସବୁ ଏଠି। ସବରେଜିଷ୍ଟ୍ର ଅଫିସ୍ ମାନେ ଏଣ୍ଟାୟାର ଲ୍ୟାଣ୍ଡ ରେକର୍ଡ଼। ପାଖରେ ବ୍ୟାଙ୍କଟା ଲାଗିଛି, ଷ୍ଟେଟ୍ ବ୍ୟାଙ୍କ, ପୁଣି ସବୁ ଓଡ଼ିଶା କଟକର ପ୍ରମୁଖ ବ୍ୟାଙ୍କ ବ୍ରାଞ୍ଚ ଏଟା। ଏଠି ପାଖରେ ହୋଟେଲ, ପାଖରେ ଇଏ ସବୁ ଜବରଦସ୍ତି। ମାନେ ଯେତେ ଥର ଇଭିକ୍ସନ୍ କରିବ, ତା 2 ଦିନ ପରେ ପୁଣି ଷ୍ଟାର୍ଟ, 2 ଦିନ ପରେ ପୁଣି ଷ୍ଟାର୍ଟ। ଆମେ ଏଥିରେ କଠୋର ପଦକ୍ଷେପ ନେବାକୁ ଚେଷ୍ଟା କରିବୁ। ଗୋଟେ ବଡ଼ ଦୁର୍ଘଟଣାରୁ ଆମେ ଅଳ୍ପକେ ବର୍ତ୍ତିଗଲେ, ନହେଲେ ଦିନରେ ହେଇଥାନ୍ତା, ସକାଳ 8:30 ଯଦି ଦିନରେ ହେଇଥାନ୍ତା, 10ଟା ପରେ ହେଇଥାନ୍ତା, ଆଜି ଆମେ ଅଣାୟତ୍ତ ହେଇଥାନ୍ତା। ଏଠି କିଛି ରଖିଦିଆଯିବନି, କିଛି କଠୋର ପୁରା। ମାନେ ଏଣ୍ଟାୟାର ଯେଉଁଠି ଲୋକଙ୍କର ପୁରା ଡକୁମେଣ୍ଟ କାରବାର ଅଛି, ଜମି ବାଡ଼ିର କେତେ ସମ୍ପତ୍ତିର ସମ୍ପର୍କ ଅଛି।
ଖାଲି ଏଠି କହିପାରିବାନି, ହାଇକୋର୍ଟ ପାଖରେ ଅନେକ ସହରରେ ବିଭିନ୍ନ
ଯେଉଁଠି ଜନବସତି ଅଛି ବା ଯେଉଁଠି ବିଶେଷ କରି ଲୋକଙ୍କର ବେଶୀ ଗତାଗତ ଅଛି, ସେ ଜାଗାରେ ପାଖାପାଖି ସେଭଳି ଭାବରେ ଅନଅଥରାଇଜ୍ କାହାକୁ ବିଜନେସ୍ କରିବାକୁ ଦିଆଯିବନି।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।